ବୌଦ୍ଧ ଜିଲ୍ଲା ପୋଲିସ ତରଫରୁ ଗତ 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଚାଲିଥିବା ସାଇବର ସୁରକ୍ଷା ଅଭିଯାନର ରଥ ପ୍ରଥମେ କଣ୍ଟାମାଳରେ ପହଞ୍ଚି କଣ୍ଟାମାଳ କଲେଜ ଏବଂ ଆଦର୍ଶ ବିଦ୍ୟାଳୟଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ କଣ୍ଟାମାଳରୁ ଘଣ୍ଟାପଡ଼ା ଥାନାରେ ପହଞ୍ଚିଥିଲା। ପହଞ୍ଚିବା ପରେ ସାଇବର ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା କରିବା ପରେ ରଥ ସିଧାସଳଖ ଘଣ୍ଟାପଡ଼ା ମାର୍କେଟ ଛକରେ ପହଞ୍ଚିଥିଲା। ସେଠାରେ ବଣିକ ସଂଘ ତରଫରୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ପରେ ଘଣ୍ଟାପଡ଼ା ଡିଗ୍ରୀ କଲେଜରେ ପହଞ୍ଚିଥିଲା। ସେଠାରେ ଛାତ୍ରଛାତ୍ରୀ ସ୍ୱାଗତ କରି ସାଇବର ରଥ ସହ ସାଇବର ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ପରେ କଲେଜ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଥାନା ଅଧିକାରୀ ବଳଭଦ୍ର ଗଣ୍ଡାଙ୍କ ସଭାପତିତ୍ୱରେ କଲେଜର ଅଧ୍ୟକ୍ଷ ଗିରିଧର ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇବର ଠକେଇରୁ ଦୂରେଇ ରହିବାକୁ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ସାଇବର ଟିମ୍ର ସଦସ୍ୟା ଏସ୍ଆଇ ସସ୍ମିତା ମଗର ଯୋଗଦେଇ ସାଇବର କ୍ରାଇମ୍ ଓ ତାର ପ୍ରତିକାର ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ ସାଇବର ଟିମ୍ ତରଫରୁ ନାଚ ଗୀତ ମାଧ୍ୟମରେ ସଚେତନ କରାଯାଇଥିଲା ଓ କୁଇଜ୍, ଚିତ୍ରାଙ୍କନ ଆଦି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ପୋଲିସ ସାଇବର ଟିମ୍ ସଂଯୋଜନାରେ ସଚେତନତା କାର୍ଯ୍ୟ ହୋଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଶିକ୍ଷକ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।